ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ଦିନ 3ଟା ବାଜି 17 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଇ ଓ ମସୁର ଡାଲି ନ ଖାଇଲେ ଭଲ ଏବଂ ଦିନ 1 ବାଜି 18 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷାର୍ଥୀମାନଙ୍କର ଉତ୍ସାହ ଉଦ୍ଦୀପନା ଆଜି ବୃଦ୍ଧି ମଧ୍ୟ ପାଇବ। ଚାଲୁଥିବା କାର୍ଯ୍ୟରେ ବାଧା ଉପୁଜିବ ମଧ୍ୟ ନାହିଁ। ସେବା ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣ ବହୁତ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର ହେବା ସହ ଋଣ କରିଥିବା ଅର୍ଥ ଆଜି ଆପଣ ସହଜ ଓ ସୁବିଧାରେ ସୁଝି ମଧ୍ୟ ପାରିବେ। ଶୁଭ ସମାଚାର ଶୁଣି ଆପଣଙ୍କର ମନ ଆଜି ଆନନ୍ଦିତ ମଧ୍ୟ ହେବ। ନୂତନ ଉଦ୍ୟମରେ ନିଶ୍ଚିତ ଆଜି ସଫଳତା ପ୍ରାପ୍ତି ମଧ୍ୟ କରିପାରିବେ। କଳା ସଙ୍ଗୀତ ପ୍ରତି ଆପଣଙ୍କର ଆଜି ରୁଚି ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନର ଶୁଭ ଖବର ଶୁଣି ଆପଣ ଖୁସି ମଧ୍ୟ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହୋଇପାରିବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିବେ। ଆଜି ରାଜନୀତି କ୍ଷେତ୍ରରେ ବଡ଼ ନେତାମାନଙ୍କୁ ସନ୍ତୁଷ୍ଟ କରି ମାନ ସମ୍ମାନ ବୃଦ୍ଧି ହେବା ସହ ଅତି ଉତ୍ତମ ଫଳ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଦୂର ହେବା ସହ ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ଆଇନ ଅଦାଲତରେ ଜୟଯୁକ୍ତ ମଧ୍ୟ ହେବେ। କର୍ମଚାରୀମାନଙ୍କୁ ଭରସା କଲେ ବ୍ୟବସାୟରେ ପ୍ରବଳ ଧନଲାଭ ଆପଣଙ୍କର ହୋଇ ମଧ୍ୟ ପାରିବ। କର୍ମକ୍ଷେତ୍ରରେ ପଦ ଉନ୍ନତି ଏବଂ ସ୍ଥାନାନ୍ତରର ଯୋଗ ମଧ୍ୟ ରହିଅଛି। ଆଜି ଅଟକିଥିବା ଧନ ଆପଣଙ୍କୁ ସହଜରେ ମିଳି ମଧ୍ୟ ଯିବ। ପାରିବାରିକ ଅଶାନ୍ତି ଦୂର ମଧ୍ୟ ହୋଇଯିବ। ଏହାଦ୍ୱାରା ଦାମ୍ପତ୍ୟ ସୁଖରେ ସୁଖୀ ମଧ୍ୟ ହୋଇପାରିବେ। ମାନସିକ ଦୁଶ୍ଚିନ୍ତା, ଋଣ ଭାର, ଶତ୍ରୁବାଧା ଆଜି ଆପଣଙ୍କର ଦୂରେଇ ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ଧାର୍ମିକ କ୍ଷେତ୍ରରେ ମନ ବଳାଇ ମଧ୍ୟ ପାରନ୍ତି। ନୂତନ ବନ୍ଧୁଙ୍କୁ ପାଇ ଆଜି ଖୁସି ଅନୁଭବ ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା ଏବଂ ସାକ୍ଷାତକାରରେ ଜୟ ଲାଭ ମଧ୍ୟ କରିପାରିବେ। ମନରେ ଦୁଶ୍ଚିନ୍ତା ଏବଂ ଭୟ ରହି ମଧ୍ୟ ପାରେ। ଅଧିକାଂଶ ସମୟରେ ମିଶୁଥିବା ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଓ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ଘରର କେହି ଉନ୍ନତିର ବିଶେଷ ସୂତ୍ରରୁ ଉଠିଥିବା ଫଳରେ ଆନନ୍ଦିତ ମଧ୍ୟ ହେବେ। ବିଦ୍ୟା କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟି କରି ଚର୍ଚ୍ଚିତ ମଧ୍ୟ ହେବେ। କର୍ମସନ୍ଧିମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଲାଭ ମଧ୍ୟ କରିପାରିବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଜି ସଫଳ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହେବ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ଆପଣଙ୍କର ମନ ଭଲ ମଧ୍ୟ ରହିବ। ଆଜି ଚେଷ୍ଟା କଲେ ବହୁତ ଦିନରୁ ରହିଥିବା ବାକି ଟଙ୍କା ଆପଣଙ୍କୁ ମିଳି ମଧ୍ୟ ଯିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମଧ୍ୟ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ଆଜି ଆପଣ ବହୁତ ପ୍ରଶଂସିତ ମଧ୍ୟ ହେବେ। କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାତୃ ବିବାଦ, ଜମି ବାଡ଼ି ଏବଂ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ଆଜି ସମାଧାନ ମଧ୍ୟ ହୋଇଯିବ। ଆଧ୍ୟାତ୍ମିକ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ ସଂସ୍ଥାରେ ସାମିଲ ମଧ୍ୟ ହେବେ। କ୍ରୋଧକୁ ଦମନ କରି ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଗୃହ, ଜାଗା, ଯାନବାହନ ଆଜି କ୍ରୟ କରନ୍ତୁ ମଧ୍ୟ ନାହିଁ, ନଚେତ୍ ଆପଣଙ୍କର ବହୁତ ଅର୍ଥହାନି ମଧ୍ୟ ହୋଇପାରେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଆଜି ଆପଣ ବିପଦରେ ପଡ଼ି ମଧ୍ୟ ପାରନ୍ତି। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଦେଶ ଯାତ୍ରାରେ ବହୁତ ଲାଭବାନ ମଧ୍ୟ ହେବେ। ଦାମ୍ପତ୍ୟ କଳହ ଦୂର ମଧ୍ୟ ହୋଇଯିବ। ବ୍ୟବସାୟର ପ୍ରସାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ ଏବଂ ଆପଣଙ୍କର ଶତ୍ରୁମାନେ ପରାଜିତ ମଧ୍ୟ ହୋଇଯିବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପରୀକ୍ଷା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଆଜି ସଫଳତା ଅର୍ଜନ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ନୂତନ କାର୍ଯ୍ୟ କରିବାର ସୁଯୋଗ ଆଜି ଆପଣ ପାଇ ମଧ୍ୟ ପାରିବେ। ବେକାୟ ଅର୍ଥ ପ୍ରାପ୍ତି ମଧ୍ୟ ହେବ ଏବଂ ଆର୍ଥିକ ସ୍ଥିତି ସୁଧୁରି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକିଏ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟ ବୃଦ୍ଧି ହେବା ଫଳରେ ପୁରୁଣା ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ଥିବା ମତାନ୍ତର ଦୂରେଇ ମଧ୍ୟ ଯିବ। ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ ତାହା ଉନ୍ନତି ମଧ୍ୟ ହେବ। ଦେହ ମନ ଭଲ ରହିବା ଫଳରେ କର୍ମକ୍ଷେତ୍ରରେ ଉତ୍ସାହିତ ମଧ୍ୟ ହେବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଜନସମ୍ପର୍କ ବୃଦ୍ଧି ମଧ୍ୟ ପାଇବ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ବହୁତ ଆନନ୍ଦିତ ମଧ୍ୟ ହେବେ। ଏହାଦ୍ୱାରା ଆପଣଙ୍କର ବେକାୟ ଅର୍ଥ କିଛି ଆପଣଙ୍କୁ ମିଳି ମଧ୍ୟ ଯିବ। କୌଣସି କାର୍ଯ୍ୟକ୍ରମରେ ଆଜି ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ କାର୍ଯ୍ୟ ଆରମ୍ଭ, ଶତ୍ରୁ ହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶପ୍ରାପ୍ତି, ସୁସମ୍ବାଦ ମଧ୍ୟ ଶୁଣିବେ ଏବଂ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ମଧ୍ୟ ଯିବ। କୋର୍ଟ କଚେରୀ ମାମଲାରେ ବିଜୟୀ ମଧ୍ୟ ହେବେ। ଧନ, ମାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ଆଜି ବୃଦ୍ଧି ମଧ୍ୟ ହେବ। ନିର୍ମାଣାଧୀନ କାର୍ଯ୍ୟ ଆଜି ଆପଣ ସମ୍ପନ୍ନ ମଧ୍ୟ କରିପାରିବେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ଜମି ଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ, ବୌଦ୍ଧିକ ଏବଂ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ମଧ୍ୟ ହେବେ। ଧର୍ମ ଦିଗରୁ ଦୂରେଇ ଯାଇ ବୈଷୟିକ ଆସକ୍ତି ଦ୍ୱାରା ଜଡ଼ିତ ମଧ୍ୟ ହୋଇପାରନ୍ତି। ବୁଝି ବିଚାରି କାର୍ଯ୍ୟ କଲେ ଅନେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଗୋଟିଏ ପାଖରେ ସ୍ନେହ ଶ୍ରଦ୍ଧାର ସ୍ରୋତ ଛୁଟୁଥିଲା ବେଳେ ଅନ୍ୟ ପାଖରେ ଅପେକ୍ଷା ଏବଂ ଅଶାନ୍ତିର ବାତାବରଣ ଦେଖା ମଧ୍ୟ ଦେଇପାରେ। ଆଜି ଆପଣ ଦୂର ଯାତ୍ରା କରି ହଇରାଣ ହରକତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ କୃଷିଜାତ ଦ୍ରବ୍ୟ ବ୍ୟବସାୟୀମାନେ ଆଜି ପ୍ରଚୁର ଲାଭ ମଧ୍ୟ କରିପାରିବେ। ନୂତନ ମିତ୍ର ଲାଭ ମଧ୍ୟ ହୋଇପାରେ। ଘର ପରିବାରରେ ସୁଖଦାୟକ ବାତାବରଣ ଦେଖା ମଧ୍ୟ ଦେବ। ରାଜନୀତିରେ ଧାଁ ଦୌଡ଼ ଏବଂ ଅଧିକ ସଂଘର୍ଷ କରି ପ୍ରଶଂସିତ ମଧ୍ୟ ହେବେ। ଯାହାର ବେଶୀ ଉପକାର କରିଥିବେ, ତାହାଦ୍ୱାରା ବେଶୀ ଆଜି ଆଘାତ ପାଇ ମଧ୍ୟ ପାରନ୍ତି। ଲୋକମାନଙ୍କ ସହିତ ଜଗିରଖି କଥାବାର୍ତ୍ତା କରିଲେ ଆପଣଙ୍କର ବହୁତ ଭଲ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।